ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ହର ହର ମହାଦେବ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗ୍ସରେ। ସୋ ଫ୍ରେଣ୍ଡ, ଆପଣମାନେ ତ କାଲି ଦେଖିଥିଲେ ମୋର ଜାଗର ଥିଲା, ଉପବାସ ଥିଲା, କେମିତି ଓଷା କରିଥିଲି ଉପବାସ କରିକିରି। ତ ଆଜି ଯାତ୍ରା ସରିବା ପରେ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଲଡ଼ୁକେଶ ମନ୍ଦିର। ଆପଣମାନେ ଜାଣିପାରିଥିବେ, ନୟାଗଡ଼ର ଫେମସ୍ ମନ୍ଦିର। ଆପଣମାନଙ୍କୁ ଅଧିକ ମନ୍ଦିର ବିଷୟରେ କିଛି କହିବାକୁ ପଡ଼ିବନି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ମନ୍ଦିରକୁ ଆସିକିରି ଆପଣମାନଙ୍କୁ ଗୋଟେ କଥା ଦେଖାଉଛି, ଟିକେ ଆସନ୍ତୁ ଦେଖିବା। ଗୋଟେ ସୁନ୍ଦର ଜିନିଷଟେ ମୁଁ ଆପଣଙ୍କୁ ଦେଖାଉଛି, ମୟୂର। ଦେଖିଦିଅନ୍ତୁ। କେତେ ସୁନ୍ଦର ହେଇଛି ମୟୂରଟା। ତା ପାଖକୁ ଗଲାବେଳକୁ ଗୋଡ଼ଉଛି ଫୁଙ୍କିବା ପାଇଁ। ଏଠି ବି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପକ୍ଷୀ ମରିକି ପଡ଼ିଯାଇଛି। ତ ମୟୂର ତ ଦାନା ଖାଉଛି, ତାର ଖାଦ୍ୟ ଖାଉଛି। ତ ଆପଣମାନେ ଦେଖିଦିଅନ୍ତୁ ମନ୍ଦିରକୁ, ଆଗ ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି। ଆପଣମାନେ ଯିଏ ବି ନୟାଗଡ଼ରୁ ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦେବେ, ମନ୍ଦିରର କ'ଣ ମହତ୍ତ୍ୱ ଅଛି, କ'ଣ ଆପଣମାନେ ଜାଣିଛନ୍ତି ଏ ବିଷୟରେ, ମନ୍ଦିର ବିଷୟରେ। ତ ଦେଖିଦିଅନ୍ତୁ ମନ୍ଦିର ଦର୍ଶନ ମୁଁ ଆପଣଙ୍କୁ କରିନେଉଛି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଦୃଶ୍ୟ। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, କାରଣ ମୟୂର ନାଚିବାର ମୁଁ କେବେ ଦେଖିନଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍। କେତେ ସୁନ୍ଦର ଦେଖାଯାଉଛି ମୟୂର। ତ ଚାଲନ୍ତୁ, ସେ ତ ତାର ଏନ୍ଜୟ କରୁଛି। ଚାଲନ୍ତୁ, ଆମେ ମନ୍ଦିର ଦର୍ଶନ କରିକି ନେବା। ପରିକ୍ରମା ମୁଁ ଆପଣଙ୍କୁ କରିଦେବି। ତ ଚାଲନ୍ତୁ, ଟାଟା ଟାଟା। ଦେଖନ୍ତୁ, ଏଇଟା ହେଉଛି ଲଡ଼ୁକେଶ ମନ୍ଦିର। ଆପଣମାନେ ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କ ମନ୍ଦିର। ଏଠି ସବୁ ମାଙ୍କର ଅଛି, ବିମଳା ମା, ଦେଖିଦିଅନ୍ତୁ ବିମଳା ମା। ଏଠି ଗମାଣ୍ଡ ଇନ୍ଦ୍ରାଣୀ, ଆଉ ଏଠି ବରାହୀ, ଆଉ ଏଠି ହେଉଛନ୍ତି ଦୁର୍ଗା, ଆଉ ଏଠି ହେଉଛନ୍ତି ନାରାୟଣୀ, ଆଉ ମାରି ରୁଦ୍ରାଣୀ, ବ୍ରହ୍ମାଣୀ, ତାରିଣୀ ମା। ପୂଜା ଚାଲିଛି ତାରିଣୀ ମାଙ୍କର, ପ୍ରଭୁଙ୍କର। ତ ଏଠି ଦେଖିଦିଅନ୍ତୁ ଷଷ୍ଠୀ ମା, ଷଷ୍ଠୀ ମା, ସାବିତ୍ରୀ ମା। ଦର୍ଶକ ବନ୍ଧୁ, ହେଉଛି ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଦେଖନ୍ତୁ ଲଡ଼ୁକେଶ ମନ୍ଦିର ଏଣ୍ଟ୍ରି ପଏଣ୍ଟ। ଏଇଠି ସାଇଡ୍ ଦେବ।
ଟିକେ ଚନ୍ଦନ ଦିଅ, ଚନ୍ଦନ ଟିକେ ଦିଅ।
ଏବେ ତ ବାବାଙ୍କର ପହଡ଼ ପଡ଼ିଛି ମନ୍ଦିର। ତ ଆମେ ଚାଲନ୍ତୁ ପରିକ୍ରମା କରିନେବା, ତାପରେ ଦର୍ଶନ ହେବ। ଆଉ ଚାଲନ୍ତୁ, ସବୁ ଦେବାଦେବୀ ଅଛନ୍ତି, ଆପଣମାନେ ଦେଖି ନିଅନ୍ତୁ। ମନ୍ଦିର ସେଠି ଏଣ୍ଟ୍ରି ପଏଣ୍ଟଟା ରହିଲା, ଆଉ ଏପଟରେ ସବୁ ଦେବାଦେବୀ ମନ୍ଦିର ସାଇଡ଼୍ରେ ଅଛନ୍ତି ଚାରିପାର୍ଶ୍ୱରେ। ଆଉ ଭୋଗ ବି ଅଛି, ଭୋଗ ମନ୍ଦିର ବି ଅଛି, ଭୋଗ ଆପଣ କିଣିପାରିବେ ଭୋଗ। ଏଠି ଭିଡ଼ ଲାଗିଛି ଦେଖନ୍ତୁ, ଯେହେତୁ ମନ୍ଦିର ପୂଜା ଚାଲିଛି ପ୍ରଭୁଙ୍କର, ତ ଏଠି ଭୋଗ ଅଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଏଠି ପୋଖରୀ ଦେଖିଦିଅନ୍ତୁ, ଲଡ଼ୁକେଶ ମନ୍ଦିରର ପୋଖରୀ ବହୁତ ସୁନ୍ଦର ହେଇଛି ପୋଖରୀଟି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଠି ଦେଖିଦିଅନ୍ତୁ, ପ୍ରଭୁ ସବୁ ଅଛନ୍ତି, ଗଣେଶ, ଶିବ, ବିଷ୍ଣୁ, ତ୍ରିନାଥ। ଆପଣ ଶୁଣିପାରୁଛନ୍ତି ମୟୂର କେତେ ଜୋରେ ବୋବଉଛି? ମଙ୍ଗଳ ଗ୍ରହ, ବୁଧ ଗ୍ରହ। ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ନବଦୁର୍ଗା ଅଛନ୍ତି। ଦେଖିଦିଅନ୍ତୁ, ମାଙ୍କ ଦର୍ଶନ କରିନିଅନ୍ତୁ। ଏଠି ଦେବୀ।
ନିଅ, ମହାପ୍ରଭୁଙ୍କର ଅବକାଶ ଅବକାଶ ହେଲା, ମନ୍ଦିର ଖୋଲା ହେଲା।
ଆଜ୍ଞା। ଅବକାଶ?
ହଁ।
ଆଜ୍ଞା।
ଏଇଟା ମହା
ପୂଜା ସରିବାକୁ କେତେ ସମୟ ଲାଗିବ?
ହଁ, ପୂଜା ଏବେ କରାହବ, ଏବେ ହବ, ଆଉ ସମୟ ଦରକାର ନାହିଁ।
ଆଜ୍ଞା।
ଏବେ ଦର୍ଶନ ହବ, ଏବେ ପୂଜା ହବ।
ଆଜ୍ଞା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମା। ଆଜ୍ଞା, ପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ।
ଏ ପତ୍ର ଦେଖନ୍ତୁ।
ହଁ, ଦେଇ ଦେଉନାହାନ୍ତି, ଉପରେ ଦେଇଦିଅନ୍ତୁ। ତୁଳସୀ ଟିକେ ଦେବେ।
ଅନୁଗ୍ରହ କରିଦେଇଥିବେ କଣ ପ୍ରଥମ।
ପ୍ରଭୁଙ୍କ ପ୍ରସାଦ ଆଉ ତୁଳସୀ ପାଇଗଲି। ଚାଲନ୍ତୁ। ଏଠି ଅଛନ୍ତି ଆମର ମା ଲକ୍ଷ୍ମୀ ମା, ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଅଛନ୍ତି। ପୂଜା ଚାଲିଛି, କାରଣ ସକାଳ ଟାଇମ୍ ତ, ଏବେ ଜଷ୍ଟ 7ଟା ହେଇଛି, ତ ପୂଜା ଚାଲିଛି। ଗଣେଶ ଅଛନ୍ତି। ବହୁତ ମାନେ ଏତେ ସବୁ ଦେବାଦେବୀଙ୍କୁ ଆପଣମାନେ ଦେଖିବାକୁ ପାଇବେ, ଦର୍ଶନ ପାଇବେ। ସବୁଆଡ଼େ ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ପୂଜା ଚାଲିଛି। ପାର୍ବତୀ ମାଙ୍କ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଆମେ ଦର୍ଶନ କରିବା ବି ପ୍ରଭୁଙ୍କର।
ଦର୍ଶନ କରିକି ଆସିଲି, କାରଣ ଭିତରକୁ ମୋବାଇଲ ଏଣ୍ଟ୍ରି ନଥିଲା। ଯାହା ମୁଁ ବାହାରେ ଲାଇନରେ ଠିଆ ହେଇଥିଲି, ମୁଁ ସେତିକି ହିଁ ଦର୍ଶନ କରିଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, କିନ୍ତୁ ଭିତରକୁ ଟୋଟାଲି ଏଣ୍ଟ୍ରି ନଥିଲା। ତ ମୁଁ ଦର୍ଶନ କରିକି ଆସିଲି। ତ ମୁଁ ଏବେ ଯାଉଛି ରୁମ୍କୁ। ତ ଚାଲନ୍ତୁ, ରୁମ୍ରେ ପହଞ୍ଚିକରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖିଦିଅନ୍ତୁ, ବାହାରଟା ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ମାନେ ଯେତେ ଦେଖିଲେ ବି ମନ ପୁରୁନି। ମୁଁ ତ ସକାଳ 6ଟାରୁ ଆସିଲିଣି, କିନ୍ତୁ ମୋତେ ଯିବାକୁ ଇଚ୍ଛା ହେଉନି। ତଥାପି ଯେହେତୁ ରାତି ଅନିଦ୍ରା ହେଇକି ଆସିଛି ଯାତ୍ରା ସାରିକି, ତ ଆମ ପୋଷ୍ଟର ସେଠି ଲଗାଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ମୁଁ ଏବେ ମନ୍ଦିରରୁ ବାହାରି ପଳେଇ ଆସିଛି। ତ ଚାଲନ୍ତୁ, ଆମ ରୁମ୍ ତ ଇଆଡ଼େ ଅଛି, ଚାଲନ୍ତୁ ଯିବା ରୁମ୍କୁ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ମନ୍ଦିରରେ ଦର୍ଶନ କରି ଆସିଲି, ପାଦୁକ ବି ପାଇ ନେଇଛି। ତ ସବୁକିଛି ସରିଲା ପରେ ମୁଁ ଆସି ପହଞ୍ଚି ଯାଇଛି ମୋ ରୁମ୍ରେ। ରୁମ୍ରେ ପହଞ୍ଚିଲା ପରେ ଆଜିର ସକାଳର ଖାଇବା କ'ଣ ଅଛି, କାରଣ କାଲିଠୁ ଯେହେତୁ ଉପାସ ଥିଲୁ, ପ୍ରବଳ ଭୋକ ଲାଗିଲାଣି। ସକାଳୁ ସକାଳୁ ରୋଷେଇ ଚାଲିଛି। ତ ପିଙ୍କନ ରୋଷେଇ କରୁଛି। ରୋଷେଇ ସରିଲେ କ'ଣ ଖାଦ୍ୟରେ ଅଛି ସକାଳୁ ସକାଳୁ? ଏବେ 9ଟା ଟାଇମ୍ ହେଇଗଲାଣି, ମାନେ 8ଟା 53 ହେଇଛି, 9ଟା ପାଖାପାଖି, ଆଉ 9ଟା ହେଇଗଲାଣି। ତ ଖାଦ୍ୟରେ ଆମ ବଢ଼ାବଢ଼ି ଚାଲିଛି। ଖାଦ୍ୟରେ କ'ଣ ଅଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆମ ଖାଦ୍ୟରେ କ'ଣ କ'ଣ ଆଇଟମ୍ ହେଇଛି ଆଜି। ତ ଚାଲନ୍ତୁ ଦେଖିବା ଖାଦ୍ୟରେ କ'ଣ ହେଇଛି। ଦିଅନ୍ତୁ ଆମ ପଖାଳ ଆଉ ଆମର ଶାଗ ଭଜା, କୋବି ଭଜା, ବାଇଗଣ ଗୋଟା ଭଜା ଆଉ ବଢ଼ି ଆଳୁ ଆଉ ଲେମ୍ବୁ ଲଙ୍କା। ଆଉ ଏତିକି ହେଉଛି ଆମର ସକାଳ ଖାଦ୍ୟ। ପିଙ୍କନ ବସି ପଡ଼ିଛି, ମୁଁ ବି ବସି ପଡ଼ିଛି। ଦେଖିଦିଅନ୍ତୁ, ଆମେ ଦୁଇ ଜଣ ବସି ପଡ଼ିଛୁ। ତ ଖାଇନେବା। ଆଉ କାଲିଠୁ ଉପାସ ଅଛୁ, ତ ଆଗେ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଜୟ ଜଗନ୍ନାଥ। ଆମେ ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ। ଆପଣମାନେ ଦେଖିଲେ ପଖାଳ ଭାତରେ ଶାଗ ଭର୍ତ୍ତା, କେତେ ସବୁ ଜିନିଷ ହେଇଥିଲା, ଆଳୁ ଭର୍ତ୍ତା, ଆଳୁ ଛୁଙ୍କ ସବୁ ହେଇଥିଲା। ତ ତାକୁ ପେଟେ ଖାଇ ଦେଇକିରି ରେଷ୍ଟ ନେଇକି ଉଠି ସାରିଲା ପରେ ଆମେ ଏବେ ଚାଲିଲୁ ମେଳାକୁ ଦୁଇ ଜଣ। ଯେହେତୁ ଆମର ଶରଣକୁଳ ନୟାଗଡ଼ରେ ମେଳା ପଡ଼ିଛି, ତ ଆମେ ସେଇଠିକି ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମେଳାକୁ। ସୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲେ ପୁଣି ଥରେ। ମାନେ ସକାଳେ ତ ଥରେ ଆସିଥିଲି, ପୁଣି ଥରେ ପିଙ୍କିର ମୋର ପଳେଇ ଆସିଛୁ ଶରଣକୁଳ ମନ୍ଦିର। ତ ଏଠି ଚନ୍ଦନ ଲଗା ହେଉଛି। ଦେଖି, ହର ହର ଶମ୍ଭୁ। ସିଏ ପୁରା ଜାକି ଜୁକି ହେଇ ପେଲି ଦବ ମୋତେ, ସେ ଯେମିତି ହେଉଛି। ହଁ, ଦୌଡ଼ିକି ଆସିକି ଦର୍ଶନ କ'ଣ ଅଛି ଦେ। ଆମେ ଚାଲିଲୁ ମନ୍ଦିର ଭିତରକୁ। ହର ହର ମହାଦେବ, ହର ହର ମହାଦେବ।
20 ଟଙ୍କା, ବାସନ ମଜା 20 ଟଙ୍କା। ହଁ ଆଜ୍ଞା।
ଆସନ୍ତୁ ବୁଲିବା।
ପ୍ରଭାବତୀ ହରେକ ମାଲ ଷ୍ଟଲ୍ ନିକଟକୁ ଆସନ୍ତୁ।
କୁଆଡ଼େ ଯିବା?
ଏମିତିକି ବିଭିନ୍ନ ପ୍ରକାର ଘରକରଣା ଜିନିଷ ନେଇଯାଆନ୍ତୁ।
ଛୁଆ ଥିଲେ ଆସିଥାନ୍ତା।
ମୁଁ ସେଇଆ ତ ଭାବୁଥିଲି। ବହୁତ ବଡ଼ ମେଳା ନୁହଁ, ମିଡ଼ିୟମ୍
ଖେଳଣା ଆଇଟମ ନିଅନ୍ତୁ, ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏଇ ଷ୍ଟଲ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 30 ଟଙ୍କାରେ। ମା ଅନ୍ନପୂର୍ଣ୍ଣା ହରେକମାଲ ଧମାକା।
ହେଲା, ହେଲା। କେତେ ଲେଖା?
Welcomes you, welcomes you. ଆସିଗଲା, ଯାହାର ଦାମ ମାତ୍ର 30 ଟଙ୍କା।
ଓ, ନାଁ କରିକି ଚାବି ରିଙ୍ଗ ଦେବେ।
ଭାଇ, 30 ନଉନୁ ଗୋଟେ ଯାହା।
ଆନୁ।
ନବୁ ଯଦି ନେ, ନହେଲେ ଚାଲ। ତୋ ନାଁ ଲେଖା ହେଇଥିବ, ଦେଖୁନୁ ଏଇଠି ଏସ୍ର ଅଛି କି ପଚାରୁନୁ।
ବ୍ୟାନ୍ ଗୁଡ଼ା କେମିତି ସଜା ହେଇଛି ଦେଖନ୍ତୁ।
20 ଟଙ୍କା ସେଠି, 50 ଟଙ୍କା। ବ୍ଲସର ଅଛି, କେତେ ଟଙ୍କା ହେଇଛି? ଏଗୁଡ଼ା ଖୋଜୁଛୁ?
ହୁଁ।
229।
କେତେ ସୁନ୍ଦର ଦେଖାଯାଉଛି ଫୁଲଟା ଦେଖନ୍ତୁ। ଏଠି ଯାତ୍ରା ସିଂହବାହିନୀ ପେଣ୍ଡାଲ ଏଠି ଆଉ ଯାତ୍ରା ଧଉଳି କେତେ ପାଖାପାଖି ଡିଷ୍ଟାନ୍ସରେ ପଡ଼ିଛି। ତ ଏଠି ଯାତ୍ରା ଧଉଳି, ମୋ ସାଉଣ୍ଡ ଆସୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଠି ଅଛି ସିଂହବାହିନୀ, ଏଠି ଯାତ୍ରା ଧଉଳି, ଏଠି ପିଙ୍କି। ହଁ। ତ ଆମେ ଏବେ ତ ମେଳାରେ କିଣାକିଣି ସରିଲାଣି, ଯିବୁ ରୁମ୍କୁ। ତ ବାଦାମ ଦୁଇଟା ନେଇକିରି ରୁମ୍କୁ ପଳେଇବା। ଆଉ ଦିଅନ୍ତୁ ଭାଇ, ବାଦାମ ଦୁଇଟା ଦିଅନ୍ତୁ। ତାପରେ ମଟର ସୁପ୍ ଖିଆ ହେଉଛି। ସାଉଣ୍ଡ ଫୋନ୍ରେ ଆସୁଥିବ କି ନାହିଁ ମୁଁ କହିପାରିବିନି, କେତେ ବଡ଼ ବଡ଼ ପାଟି ବି କରୁଛି, ମାନେ ମୋ ଭଏସ୍ ପଡ଼ିଯିବ ମୋତେ ଲାଗୁଛି। ଜୋର ବଡ଼ ପାଟି କରୁଛି, କାରଣ ଆପଣମାନଙ୍କୁ ଶୁଭିବ କି ନାହିଁ। ଏଠି ମୋ ସୁପ୍ ଅଛି, ଏଠି ପିଙ୍କନ ଖାଉଛି। ନେ ତ। ଧଉଳି ଧଉଳି ପଡ଼ିଛି।
ଦେଖନ୍ତୁ, ସବୁ ଖାଇ ଦଉଛି।
ମଟର ସୁପ୍ଟା ବହୁତ ରାଗ ହେଇଥିଲା ନୁହଁ? ମଟର ସୁପ୍ ରାଗ ନୁହଁ, ସୁ ସୁ ହେଉଛି। ଟିକେ ମଲେଇ ଟିକେ ଖାଇଦେବା, ଭଏସ୍ ପଡ଼ିଯିବ, ତଥାପି ଖାଇଦେବା। ଏଠି ଦୋଳି। ତୋର ଗୋଲାପୀ କଲର୍, ମୋର କୋଉ କଲର୍? ପତ୍ର କଲର୍ ଦେଖା। ଆମେ ଏବେ ଆସିଲୁ, ପଳେଇ ଆସିଲୁ ମେଳାରୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ବହୁତ ଥକି ଗଲୁଣୁ, 4ଟାରୁ ଗଲୁଣୁ, ଆସି ଟାଇମ୍ କେଇଟା ହେଲାଣି? 7:25, 7:30 ହେଇଗଲାଣି। ତ ଆମେ ଯାଉଛୁ ରେଷ୍ଟ ନେବୁ। ଆଉ କ'ଣ ସବୁ ଜିନିଷ ଆସିଲା ମେଳାରୁ, ସେଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଭିଡ଼ିଓଟି ରଖୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ସରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।